ଜୟ ମା ସମଲେଇ, ସବକେ ଜୁହାର, ମୋର ଆଉ ଗୋଟେ ବ୍ଲଗ୍‌କେ ସବକେ ସ୍ୱାଗତ। ତ ଆଶା କରୁଛେଁ ସବେ ଭଲ୍ ଥିବ, ତ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମୋର୍ ଲାଗି ସ୍ପେଶାଲ ବ୍ଲଗ୍ ଏ, କାଁଜେ ବୋଇଲେ ଆଜି ମୋର୍ ଜନ୍ମଦିନ ଏ। ତ ସକାଳୁ ସକାଳୁ ଗୋଟେ ଗାଧି ପଲେଇଛେଁ। ଏଇଟା ଦେଖ ଆମର ମୁଡ଼ା, ଆଉ ବହୁତ ଥଣ୍ଡା ଲାଗୁଛେ, ଆଉ ଟିକେ ଟିକେ ସକାଳୁ ସକାଳୁ ବର୍ଷା ବି ହେଲା, ତ ଟିକେ ଥଣ୍ଡା ଲାଗି ଲୋକର ଆବାଜଟା ବି ଭଲ୍ ନି ଶୁଭୁଥିବା, ତ ଟିକେ ମ୍ୟାନେଜ୍ କରି ନେବ। ଆଉ ଭିଡ଼ିଓ ଲାଷ୍ଟ ଯାକର ଥା, କିଛି ଏନ୍ତା ସ୍ପେଶାଲ ପ୍ରୋଗ୍ରାମ ନିନ, ଆଉ ଖାଲି ମନ୍ଦିର ଟିକେ ଯିବାର ଅଛି, ଆଉ ମନ୍ଦିରନୁ ଆସୁ ତାନୁ ଦେଖାଯିବା କେନ୍ଟା କର୍ମା କେନ୍ତା କର୍ମା। ତ ଭିଡ଼ିଓରେ ଲାଷ୍ଟ ଯାକର ଥା। ଆଉ ଆଜି ମୋର୍ ବର୍ଥଡେ ହିସାବ ଥି ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ଏଟା ବି ମୋର୍ ଲାଗି ଗିଫ୍ଟ। ଆଉ ଟିକେ ବେଶୀ ହେଇଗଲା କିନ୍ତୁ କରିଦେବ ପ୍ଲିଜ୍। ପୋଷ୍ଟ ତ ପୁରା ପାଏନ୍ ଲେଖେ ନି ଦିଶବାର, ଖାଲି ଅଙ୍ଗରା ଲେଖେ ଦିଶୁଛେ। ଝପି ପାରବି କି ନି ଯେ କିଏ ଜାନ।
तेरे पास कोई और रास्ता है?
କିନ୍ତୁ ଗାଧିକ ତ ଲାଗବା।
1 hour later.
ଆଉ ଏଇଟା ଆମେ ବାହାରିଗଲୁ କରଲାଘାଟି ମନ୍ଦିର। 10 ବଜିଲାନ, ହେଲେ ବି ଦେଖ କେତେ କୁହୁଡ଼ି ଅଛି ଯେ, ପୁରା ବାଦଲ ପାଗ, ଝିପିର ଝିପିର ବର୍ଷା ବି ଆଉଛେ। ହମକେ ଆଉ ପାଏନ୍ ମନ୍ଦିର ଜାଗାରେ ପହଞ୍ଚି ନି ଲେଖା ଲାଗଲାନ। କାଏଁ ଯେ ବୋଇଲେ ଘରନୁ ବାହାରୁନ୍ କି ଦେଖ ବର୍ଷା ଷ୍ଟାର୍ଟ ହେଇଗଲା। କେତେବେଲେ ମନ୍ଦିର ପହଞ୍ଚିବୁ ଯେ କିଏ ଜାନେ। ଫେର୍ ଚାପିଆଟେ ବର୍ଷିଦେଲା। ଆଉ ଏଟା ଫେର୍ ଆଉ ଗୋଟେ ଜାଗାରେ ଅଟକି ଗଲୁ। ଗସ୍ତଲ ଗୋଟେ ଅଟକି ଯାଇଛୁ। ଗସ୍ତଲେ ତ ନି ଅଟକବାର କଥା ଯେ, କାଁ ତ କରବ। ଆଖେ ପାଖେ ଘର ଦ୍ୱାର କିଛି ନି ନ, ତ ଇନ ଅଟକି ହିଁ ଲାଗଲା ଗସ୍ତଲେ। କେତେ ଭଗବାନ ପରୀକ୍ଷା ନଉଛେ ଆମର ଯେ ବୁଆ କିଏ ଜାନ। ବାଟଗୁଟା ଅଟକତେ ଯାଉଛୁ, କେବେ ପହଞ୍ଚିମୁ। ଫାଇନାଲି ଭିଜି ଭିଜି ମନ୍ଦିରକେ ପହଞ୍ଚି ଗଲୁ। ଆଉ ତ ଆଜ ଗୁରୁବାର, ତ ଆଜିର ଦିନେ ମନ୍ଦିର ଭିଡ଼ ନି ଥାଏ। ଆଉ ଏଇଟା କେନ୍ ଆମେ ଦର୍ଶନ ସାରିନା ବାହାରିଲୁ ଘର। ତ ଘରକେ ଯାଉଁ, ଘରେ କାଣା କର୍ମା କେନ୍ତା କର୍ମା ଘରେ ଦେଖାଯିବା। କିଛି ତ ପ୍ରୋଗ୍ରାମ ନି ନ, କିନ୍ତୁ ସକାଲୁ ଭାଇ ବହେନରା ସକାଲୁ ହ୍ୟାପି ବାର୍ଥଡେ ହ୍ୟାପି ବାର୍ଥଡେ ଲଗେଇଥାନ୍, ତ ସେ ଲାଗି କିଛି ଟିକେ ନି କଲେ ବି ନି ବନେ। ତ ଘରକେ ଯାଉଁ, ଘରେ ଜଣା ପଡ଼ବା କାଣା କର୍ମା। ସକାଲୁ କିଛି ନି ଖାଇ, ତ ନାସ୍ତା କରି ଅଟକି ଗଲୁ ଏଇଠାନେ। ଆଉ ବାଦଲିଆ ପାଗ, ତାର ସହିତ ଝିପିର ଝିପିର ବର୍ଷା ଆସୁଛେ, ତ ଗରମା ଗରମ ପକୋଡ଼ି ଆଉ ଯଦି ଚଟନି ମିଲି ଯାଉଛେ, ତ ଲାଇଫରେ ଆଉ କାଣା ଦରକାର କହ? ତାର ନୂଆ ସୁଖ ନି ନ। ଏଇଟା ହଉଛି ଆମର ପାତକିଜୋର ଘାଟି। ଏଇଟା ମା ପାତକିଜୋର ବଦ୍ରୀନାଥ ମନ୍ଦିର। ହେଲେ ତ ଚକୋଲେଟ୍ ଦେବି। ହଁ, ହଁ। ହଁ, ଠିକ୍ ଅଛି। ପିଲୁ ତୁଇ? ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ମୋର୍ କାଇ ହାପି ବାର୍ଥଡେ ହେବା।
ସଭେ ନିଜର ଜନ୍ମଦିନକେ ୟାଦଗାର ବନେଇ କାଜେ କେକ୍ ଫେକ୍ କାଟସନ୍, ପାର୍ଟି ଫାର୍ଟି କରିକିନା ସେଲିବ୍ରେଟ୍ କରସନ୍। କିନ୍ତୁ ଇ ଲୋକର ହାଲତ ଟିକେ ଠିକ୍ ଠାକ୍ ନି ନ, ତ ହେନ୍ତା କିଛି ନି କରି, ଖାଲି ମନ୍ଦିର ଟିକେ ଯାଇକିନା ଦର୍ଶନ କରିକିନା ହେନ୍ତା ହିଁ ଦିନଟା କଟିଗଲା ସାଦା ସିମ୍ପଲରେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍, ହେଟା ହିଁ ମୋର୍ ଲାଗି ଗିଫ୍ଟ ହେବା। ତ ଭେଟ ହେମା ନେକ୍ସଟ ଭିଡ଼ିଓରେ।